କ'ଣ କରୁଛନ୍ତି?
ମୁଁ ଝାଡ଼ା ଆସିଛି।
ଆଜ୍ଞା।
ତମେ ଗାଁରେ ବଢ଼ିଛ ନା ସହରରେ ବଢ଼ିଛ?
ଗାଁରେ। ଗାଁ।
ପହଁରା ଶିଖିଛ?
ନାଇଁ, ମୁଁ ପୋଖରୀକି ଯାଏନି, ଡର ଲାଗେ।
ପ୍ରଥମ ପ୍ରେମର ପ୍ରଥମ ଦେଖା?
ଛାତ ଉପରେ।
ଲୋ ମାଲୋ!
ତାଙ୍କର ଡିମାଣ୍ଡ ଥିଲା ଲକ୍ଷେ ଟଙ୍କା।
ଇଏ କି ପ୍ରେମ ଇଏ!
ଆଉ ଯଦି ମ୍ୟାରେଜ ନ କରିଥାନ୍ତୁ, ମୁଁ ତତେ ମୋ ପୁଅ ସହିତ ମ୍ୟାରେଜ କରିଥାନ୍ତି। ମାନେ ହଠାତ୍ ସେ ମୋତେ ଏଇ କଥା କହିଲେ। ତ ତାଙ୍କ ପୁଅ ଯେବେ ତାଙ୍କ ଡିସଚାର୍ଜରେ ଆସିଲା, ସେ ମୋତେ ପ୍ରପୋଜ କରିଥିଲା। ମୁଁ ଜାଣି
ନମସ୍କାର, ମୁଁ ପପୁ ପମ୍ପମ୍। ତରଙ୍ଗ ମ୍ୟୁଜିକ୍ର ଏକ ନୂଆ ପ୍ରକାରର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ଭାଉଜ ଆଜି ସତ କହିବେ। ଏହି କାର୍ଯ୍ୟକ୍ରମକୁ ଆସୁଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭାଉଜମାନେ। ଯେଉଁ ଭାଉଜ ମୋତେ ଲାଗେ ବୋଧେ ପ୍ରାୟ ଭାଉଜ ଇଚ୍ଛା ଅଛି ତାଙ୍କର ଥରେ ଟିଭିରେ ବାହାରିବା, ଆମ ସୁଖ ଦୁଃଖ କଥା କହିବା, ଆମ ପିଲା ପରିବାର କଥା କହିବା, ଆମ ବନ୍ଧୁବାନ୍ଧବ ଆମକୁ ଜାଣିବେ। କିନ୍ତୁ ବହୁତ ଭାଉଜ କହୁଛନ୍ତି ଆମେ ତ ନାଚି ଜାଣିନୁ, କାହିଁକି ଯିବୁ, ଆମେ ତ ଗାଇ ଜାଣିନୁ। କିନ୍ତୁ ଯେଉଁମାନେ କିଛି ଜାଣିନାହାନ୍ତି, କେବଳ ଘର କଥା ଜାଣିଛନ୍ତି, ସ୍ୱାମୀ, ଶ୍ୱଶୁର, ନଣନ୍ଦ, ଦିଅର, ପିଲା ଛୁଆଙ୍କ ଭିତରେ ଅଛନ୍ତି, ସ୍ୱପ୍ନ ଅଛି କେତେ ହେଇଛି କେତେ ହେଇନି, ସେ ବାବଦକୁ ଆଲୋଚନା କରିବା ପାଇଁ ନର୍ମାଲ ଗୋଟେ ଭାଉଜ ଦିଅରର କଥାବାର୍ତ୍ତା ହେବା, ସେଇଭଳିଆ ଏକ ଯୋଜନାରେ ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଭାଉଜ ଆଜି ସତ କହିବେ। ତେବେ ଆଜି ଆମ ସହିତ ଯେଉଁ ଭାଉଜ ଅଛନ୍ତି, ସିଏ ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି। ଶାରଳା ମନ୍ଦିର, ମା ଶାରଳାଙ୍କ ପୀଠ ଯେଉଁଠି, ସେଇ ପାଖାପାଖି ତାଙ୍କ ଘର, ତାଙ୍କ ଶ୍ୱଶୁର ଘର ବି ସେଇ ପାଖାପାଖି। ଭୁବନେଶ୍ୱରରେ କ'ଣ ଚାକିରି ବାକିରି କରିଛନ୍ତି ଯାହା ମୁଁ ଖବର ପାଇଛି, କ'ଣ ମୁଁ ଜାଣିନି। ଇଏ ତ ଆମ ମନୋଜ ଭାଇ କହିଲେଣି ସିଏ କ'ଣ ଡାକ୍ତର ଫାକ୍ତର ନା ନର୍ସ ଫର୍ସ କ'ଣ ଗୋଟେ ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛନ୍ତି। ଡାକିଦେବା ଭାଉଜଙ୍କୁ, ସୁଖ ଦୁଃଖ ହେବା, ଭାଉଜଙ୍କ ସହିତ ଗୀତ ଗାଇବା, କମେଡ଼ି କରିବା, ନାଚିବା, କଲରଫୁଲ୍ କରିଦେବା ପ୍ରୋଗ୍ରାମ। ମଞ୍ଚକୁ ଆସୁଛନ୍ତି ଆମ ସମସ୍ତଙ୍କର ଆଦରର ଅତି ପ୍ରିୟ ଭାଉଜ ରିଙ୍କି ଭାଉଜ।
ହୁସିଆର! ବର୍ତ୍ତମାନ ଆମର ଷ୍ଟେଜକୁ ଆସିଲେ ନୂଆ ଭାଉଜ ରିଙ୍କି ଭାଉଜ।
ରିଙ୍କି ଭାଉଜ, ତମେ ଯେତେବେଳେ ନମସ୍କାର ନା କ'ଣ କହିଲ ଫାଷ୍ଟ, ହୁସିଆର।
ହୁସିଆର କହିଥିଲି।
ଆସନ ଗ୍ରହଣ କରନ୍ତୁ ମା।
ଆପଣ ବି।
ମୁଁ ଡାକି ତମେ ନ ବସିଲା ଯାଏଁ ମନ କଷ୍ଟ ହେବ, ତମେ କହିବ ଗୋଟେ ଅଭଦ୍ର ନା ଇଏ।
ନାଇଁ, ଆମେ ସେମିତି କହିବୁନି।
ଡାକି ଦେଇ ନା, ମୁଁ ଭାବିବ ନା ଆଉ କ'ଣ ଲୋକ କହୁଛନ୍ତି, ଖାଲି ଭାବିବେ।
ନା, ଭାବିବୁ କାଇଁ ପାଇଁ?
ମାଲେ ମୁଁ ଠିଆ ହେଇଛି, ବସି ପଡ଼ିଲାଣି।
ନା।
ହଁ, କେମିତି ଆସିଲେ ଆଜି?
ଆମେ ତ ଏଇ ସମରେ ରହୁଛୁ, ସମ୍ ପାଖରେ।
ଭୁବନେଶ୍ୱରରେ?
ଆଜ୍ଞା ସାର୍।
ଜଗତସିଂହପୁର ସହିତ ଅଳ୍ପ ଅଳ୍ପ ଯୋଗାଯୋଗ।
ନାଇଁ।
ସାର୍ ସେଠି?
ଆଜ୍ଞା ସାର୍।
କେଉଁଠି?
ଜଗତସିଂହପୁରରେ।
କ'ଣ କରନ୍ତି ସାର୍?
ଆକାଉଣ୍ଟିଂ କାମ ସାର୍, ନେସ୍ଲେ କମ୍ପାନୀ।
ହିସାବ ପତ୍ର। ସବୁବେଳେ ପଇସା?
ହଁ ସାର୍।
ପ୍ରବଳ ପଇସା ହିସାବ କରୁଥିବେ, ଦେଖିଲା ବେଳକୁ ଦରମା ପାଉଥିବେ ଯେତିକି ସେତିକି।
ସେତିକି।
ବ୍ୟାଙ୍କ ବାଲା।
ଆଜ୍ଞା।
ଶାମୁକା ଜାଣିଛନ୍ତି ନାଇଁ? ସମୁଦ୍ର ଭିତରେ ଯେଉଁ ଶାମୁକା ଥାଏ, ସେ ଲୁଣି ପାଣି ପିଏ ନାହିଁ, ସେ ଉପରକୁ ଆସିକି ଆଁ କରିକି ରହିବ। ବର୍ଷା ପାଣି ହେଲେ ସେଇ ପାଣି ଟୋପାକୁ ନେଇକି ସେ ମୋତି ତିଆରି କରେ। ବ୍ୟାଙ୍କ ବାଲା ଯାହା, ତାଙ୍କ ସ୍ୱାମୀ ସେୟା, ଖାଲି ଆକାଉଣ୍ଟାଣ୍ଟ, ଡେଲି ଲକ୍ଷ ଲକ୍ଷ କୋଟି କୋଟି ହିସାବ। କୁଟିଲେ ବି ଟଙ୍କାଟେ ବାହାରିବନି, ଯେତିକି ଦରମା ସେତିକି।
ସେତିକି ସାର୍।
ଭାଉଜ, କ'ଣ ଚାହା ଗରମ?
ଥଣ୍ଡା?
ଥଣ୍ଡା।
ନା, କିଛି ଦରକାର ନାହିଁ, ନର୍ମାଲ ପାଣି ଗ୍ଲାସ୍ ଦେଲେ ଚଳିବ।
ମଝି ମଝିଆ? କିଛି ଟିକେ ମୋତେ ଦେଖିଆ ଆଗେ ରିଙ୍କି ଭାଉଜ କହିଲ, ମୁଁ ରିଙ୍କି ଭାଉଜ କ'ଣ?
ମୁଁ ହେଉଛି ରିଙ୍କି, ଆମ ଗାଁ ହେଉଛି ଜଗତସିଂହପୁର, ଜଗତସିଂହ ମା ଶାରଳାଙ୍କ।
ମୁଁ ଛୋଟ ପିଲାବେଳେ ମୋ ଦେହରେ ନାଗିଥିଲା ଗୋଟେ ଟିଙ୍କି, ସେଇଥିପାଇଁ ମୋ ନାଁ ଦେଇଥିଲେ ରିଙ୍କି।
ରିଙ୍କି।
ହଁ, ଭଲ ନାଁ କହିବ ନା, ସେଇଟା କିଏ କହିବ?
ନିରୁପମା ପାତ୍ର, ଶାରଳା ମନ୍ଦିର ପାଖରୁ ଜଗତସିଂହପୁର, ଗ୍ରାମ ହେଉଛି କଣ୍ଟାପଡ଼ାରୁ ଆସିଛୁ।
କଣ୍ଟାପଡ଼ା। ତମ ଗାଁ ନା କାହିଁ କଣ୍ଟା ପଡ଼ିଥିଲା ସେ ଗାଁକୁ ଗଲାବେଳେ?
ନା।
ରଜା ଯେତେବେଳେ ଯାଇଥିବେ ଗାଁ ନାଁ ଦେବା ନାଗି, ଗଲାବେଳେ ହଠାତ୍ ତାଙ୍କ ପାଦରେ କଣ୍ଟା ପଡ଼ିଥିବ।
ସେଥିପାଇଁ
ଗୋଟେ କ'ଣ ଗାଁ ଇଏ, କଣ୍ଟା ପଡ଼ିଛି? ମନ୍ତ୍ରୀ କହିବେ ଜାଗା ନା କଣ୍ଟାପଡ଼ା।
କଣ୍ଟାପଡ଼ା ଦେଇ ଦେଇଛନ୍ତି ଆଉ।
ତାପରେ?
ତ ମୁଁ ହାଉସ୍ ୱାଇଫ୍ ଅଛି ଏବେ।
ହାଉସ୍ ୱାଇଫ୍, ଝିଅ ପିଲାବେଳୁ, ପିଲାଦିନୁ କୁହ, ବାପା ମା ଭାଇ ଭଉଣୀ।
ମୁଁ ଗୋଟେ ଝିଅ, ମୋର ଦୁଇ ଭାଇ, ବାପା ମା।
ବଡ଼ ଭାଇ ଦୁଇଟା ନା ମଝିଆ ତମେ?
ଦୁଇ ଭାଇ, ମୁଁ ସଭା ସାନ ଝିଅ।
ଲୋ ବାପା, ତମକୁ ପାଇବା ନାଗି ତାହେଲେ ଗୋଟେ ଭାଇ ଏକ୍ସଟ୍ରା ହେଇଯାଇଛି। ହଁ, ତାପରେ? ବଡ଼ ଭାଇଙ୍କ ନାଁ କ'ଣ?
ତ ବାପି, ତୋଫାନ କୁମାର ପାତ୍ର।
ଭଲ ନା ତୁଫାନ।
ଡାକ ନା ବାପି।
ତାପରେ?
ସାନ ନାଁ ହେଉଛି ହାପି, ଭଲ ନାଁ ହେଉଛି ସୁମନ କୁମାର ପାତ୍ର।
ସେଟା ତୁଫାନ, ଏଟା ସୁନାମି ଦେଲ। ତମ ନାଁ ନିରୁପମା।
ନିରୁପମା। ବାପାଙ୍କ ନାଁ ନିରଞ୍ଜନ ପାତ୍ର, ସେଥିପାଇଁ ମୋ ନାଁ ଦିଆହେଇଛି ନିରୁପମା ପାତ୍ର।
ମାଙ୍କ ନାଁ କ'ଣ? ଉପମା। ନିରଞ୍ଜନ ଉପମା ମିଶିଗଲା, ତମ ନାଁ ନିରୁପମା।
ଆରତୀ।
ମାଙ୍କ ନାଁ?
ଆରତୀ ପାତ୍ର।
ଆରତୀ। ଆଚ୍ଛା ହଉ, ପୁଅଟେ ହେଇଛି ତମର?
ଆଜ୍ଞା ସାର୍।
କେତେ ବର୍ଷ ହେଲାଣି ସେ?
6 ବର୍ଷ।
ସାର୍ଙ୍କ ସହିତ ଯେଉଁ ଘଟଣା, ଆରେଞ୍ଜ ନା ଗ୍ୟାରେଞ୍ଜ ନା ଲଭ୍?
ଲଭ୍, ତାପରେ ଆରେଞ୍ଜ।
ଘରେ କହିଦେଲ, ତମେ କହିଦେଲ ନା ସିଏ କହିଦେଲେ?
ସିଏ ଆସିଥିଲେ ଘରକୁ କହିବା ପାଇଁ।
ଯେ
ମୁଁ କହିଥିଲି କି ଆମ ଘରେ ତମେ ଆଗ ଯାଇ କୁହ, ତାପରେ ଲୋକ ପଠେଇବ।
ଦେଖା ସାକ୍ଷାତ କୋଉଠି? ଦେଖା ସାକ୍ଷାତ କୋଉଠି ହେଇଥିଲା ପ୍ରଥମ ପ୍ରେମର ପ୍ରଥମ ଦେଖା?
ଛାତ ଉପରେ।
ଲୋ ମାଲୋ!
ସେ ତାଙ୍କ ଛାତରେ, ତମେ ଛାତରେ?
ନା ନା, ଗୋଟେ ଛାତ, ତାଙ୍କ ଛାତରେ ଆମେ ଟ୍ୟୁସନ୍ ହେଉଥିଲୁ, କୋଚିଂ ସେଣ୍ଟର।
ଆଉ ଦେଇ ଅନେକ ଦିନ ତଳର କଥା, ଅନେକ ଦିନ ତଳର କଥା।
ତ ସେଠି ସିଏ ଛାତ ଉପରେ କାମ କରୁଥିଲେ।
ତମେ ଯେତେବେଳେ ଟ୍ୟୁସନ୍ ଚୁଡ଼ିଦାର ପିନ୍ଧି ଯାଅ ନା ଫ୍ରକ୍?
ଚୁଡ଼ିଦାର।
ଚୁଡ଼ିଦାର ପିନ୍ଧିକି ଯାଇଥିବ, ହଠାତ୍ ଟ୍ୟୁସନ୍ ସାର୍ ନାହାନ୍ତି କିମ୍ବା ଗୋଟେ ଫାଙ୍କା ଅଛି, ଛାତ ଉପରୁ ପଳେଇଲାକୁ ସେପଟେ।
ସିଏ ଛାତ ଉପରେ କାମ କରୁଥିଲେ।
କି କାମ?
ତ ତାଙ୍କର କିଛି ଘର କାମ ହେଉଥିଲା।
ମାନେ ରଙ୍ଗ ମିସ୍ତ୍ରୀ ଫଙ୍ଗ ମିସ୍ତ୍ରୀ ନା?
ନା, ଛାତ ଉପରେ ଛାତ ପଡ଼ୁଥିଲା।
ଆଉ ଆଚ୍ଛା, ଗୋଟେ ଟର୍କିସ୍ ଖଣ୍ଡେ ପିନ୍ଧିକି କାନ୍ଧରେ ପକେଇ ଦେଇକି, ଆରେ ସେଠି ସିମେଣ୍ଟଟା ଏଇଠି ପକେଇଦେ, ସେ ରଡ଼୍ଟା ନେଇକି ଆ।
ତ
ସେଇ ଭିତରେ ହଠାତ୍ ରଡ଼୍ ପାର ହେଇଗଲା, ତମ ମୁହଁ ତାଙ୍କ ମୁହଁ।
ସେମିତି କିଛି କାମ ହେଉଥିଲା, ତ ମୁଁ ଦେଖିଥିଲି। ବାସ୍, ତାଙ୍କ ଭାଉଜ ମୋତେ ଦେଖିଲେ, ତ ସିଏ କହିଲେ ତମେ କ'ଣ ପଢ଼ୁଛ କ'ଣ ନାହିଁ, ଭଲ ମନ୍ଦ ମୋ ବିଷୟରେ ଏମିତି ପଚାରିଲେ।
ତମେ ତ କହିଲ ଏଇଠି ପଢ଼ୁଛି 9 କ୍ଲାସ୍ରେ, ନା କ'ଣ ପଢ଼ୁଥିଲା ସେତେବେଳେ?
ନା, +2 ସେକେଣ୍ଡ ଇୟର୍।
ସାଇନ୍ସ ନା ଆର୍ଟ୍ସ?
ଆର୍ଟ୍ସ।
ଅନର୍ସ ଥିଲା, ସରି, ଇଏ କମ୍ବିନେସନ୍ କ'ଣ ଥିଲା?
ଲଜିକ୍ ଥିଲା।
Fourth optional. ଆଚ୍ଛା, ଦେଖି ତାପରେ?
Physical science.
ଆଚ୍ଛା, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି?
ହିଷ୍ଟ୍ରି।
ହଁ, ଗଧିଙ୍କର ତ ଏଗୁଡ଼ା ଷ୍ଟାଣ୍ଡାର୍ଡ଼, ଆଉ କ'ଣ ପାଠ ସାଠ ନୁହେଁ ତାମାନେ ମୁଁ ବୁଝିଗଲି।
ଆଉ ଓଡ଼ିଆ।
ଆଚ୍ଛା ହଉ, ତାପରେ?
ତାପରେ ଏମିତି ଦେଖିବାରୁ ତ ତାଙ୍କ ଭାଉଜ କହିଲେ।
ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଲଜିକ୍ ନେଇକି ବି ତମେ ଟ୍ୟୁସନ୍ ହେଉଥିଲ?
ଲଜିକ୍ ହେଉଥିଲି, ଇଂଲିଶ।
ଆଚ୍ଛା, ସେଇଠି ଦେଖା ହେଇଗଲା। ତାପରେ?
ତାପରେ ତାଙ୍କ ଭାଉଜ ନମ୍ବର ଦେଲେ, ତ ସିଏ କାହାକୁ କିଛି କୁହନ୍ତିନି, ପୁରା ସାଇଲେଣ୍ଟ ସବୁବେଳେ।
କିଏ ସାରେ ଗପା ଗପି?
ତ ନାଇଁ, ଫୋନରେ କଥା ହୁଅନ୍ତି।
ତାପରେ ତ ନମ୍ବର ଦିଆ ନିଆ ହେଇଗଲା, ଭାଉଜ ସେଟିଂଟା କରିଦେଲେ।
ନମ୍ବର ଦିଏ ନାହିଁ। ହୁଁ।
ଭାଉଜଙ୍କ ପାଦଧୂଳି ଅଛି ତମ ପାଖରେ?
ସେ ମୋ ଯା, ମୋ ବଡ଼ ଯା, ସିଏ ଦେଖିକି ପସନ୍ଦ କରିଥିଲେ।
ଆଚ୍ଛା, ଯା ହେଲେ। ତାପରେ?
ତ ଫୋନ୍ ନମ୍ବର ନେଇ କଥା ହୁଏ। ମୁଁ ତାଙ୍କୁ କଲ୍ କରିଥିଲି, ସେ ମୋତେ କଲ୍ କରନ୍ତିନି।
ପ୍ରଥମେ କ'ଣ ପ୍ରଥମେ ହ୍ୟାଲୋ?
ମୁଁ କହିଲି ହ୍ୟାଲୋ। ନା ହଁ, କିଏ?
ହ୍ୟାଲୋ। ନା, ମୁଁ କହୁଛି ପରା ସେଗୁଡ଼ା। ହଁ, ହ୍ୟାଲୋ।
ହ୍ୟାଲୋ।
କିଏ?
ଜାଣିପାରୁନାହାନ୍ତି?
ନା।
ମୁଁ ନିରୁପମା କହୁଛି।
କେଉଁ ନିରୁପମା କହିଲେ?
ଛାତ ଉପରେ ମୋତେ ଦେଖିନଥିଲେ?
ହଉ, ଯୋଉ କାଲି ସିମେଣ୍ଟ କାମ ହେଲା ବେଳେ?
ଆଜ୍ଞା।
ହୁଁ ହୁଁ ପ୍ରେମଟା କେଉଁଠୁ ହେଲା?
କ'ଣ ଭାଉଜ ନମ୍ବର ଦେଇଥିଲେ।
ସେ କହିଥିଲା ଯାତ୍ରାରୁ, ତମର ଛାତରୁ। ଆଚ୍ଛା ହଉ, ତାପରେ କୁହ। ହଁ, କ'ଣ ତାପରେ?
ଭାଉଜ ନମ୍ବର ଦେଇଥିଲେ, କହିଥିଲେ ତମକୁ କଲ୍ କରିବା ପାଇଁ।
ଆରେ ହଁ, ମୋତେ ବି କହିଥିଲେ ଯେ ମୁଁ ଆଉ ଟାଇମ୍ ପାଇନି। ଆଉ କ'ଣ କଥା କୁହ।
କ'ଣ କରୁଛନ୍ତି?
ମୁଁ ଝାଡ଼ା ଆସିଛି, କୁଆଡ଼େ ଗୋଟେ ଆସିଛି।
ଆଜ୍ଞା।
ହଁ, ତାପରେ କାମରେ ଅଛି।
ହୁଁ, ଆଉ କେଉଁଠି ଲଭ୍ କରିଛନ୍ତି?
ନା, ତମେ ତ ଜାଣିବା ନେଇ ଚାହୁଁଛ, ମୁଁ ସେଇ ଟାଇପ୍ର ନୁହଁ। ଆଉ କାହାକୁ ଏମିତି ଭାବିବନି, ମୋ ଭଳିଆ ସେମିତି ନୁହେଁ। ମୁଁ ଇଆଡ଼େ ସିଆଡ଼େ ଚାହେଁନି, ଇଆଡ଼େ ସିଆଡ଼େ ଦେଖେନି। ତାପରେ?
ଆଚ୍ଛା।
ତାପରେ?
ତ ଭାଉଜ କହୁଥିଲେ ତମକୁ ଲଭ୍ ମ୍ୟାରେଜ୍ କରିବା ପାଇଁ, କରିବି?
ଏମିତି ପଚାରିଲ ଦେଖ, କ'ଣ କହିଲେ ସେ?
ଲଭ୍ କରିବି ନା ଭାଉଜ କହୁଥିଲେ।
ହଁ
ମୁଁ କହିଲି ହଁ। ନା ଭାଉଜଙ୍କୁ ଯଦି ପସନ୍ଦ ତାହେଲେ ମୋର ପସନ୍ଦ, ଯଦି ଭାଉଜଙ୍କର ଯଦି ପସନ୍ଦ ନାହିଁ ମୋର ପସନ୍ଦ ନାହିଁ, ସିଏ କହିଲେ।
ହଁ, ଭାଉଜ ଯଦି ହଁ, ଲଭ୍ କର। ହଁ ହଁ, ଭାଉଜଙ୍କର ତ ପସନ୍ଦ, ତାମାନେ ଲଭ୍ କର, ତାମାନେ ଲଭ୍ କର।
ନା ହଉ ଠିକ୍ ଅଛି କହିକି ସେ ଫୋନ୍ କାଟିଦେଲେ। କର।
ତାପରେ କ'ଣ କଲ?
ତାପରେ ମୁଁ ବି ପୁଣି ଆଉଥରେ ଫୋନ୍ କଲି, କ'ଣ କାଟିଦେଲ?
କ'ଣ କାଟିଦେଲ? ହଁ, ବାସ୍
ନା ନାଇଁ କିଛି ନାହିଁ, କ'ଣ କହୁନା?
କଟିଗଲା।
ନାଇଁ, ସେ କହିଲେ ନାଇଁ କ'ଣ କହୁନା। ମୁଁ କହିଲି କ'ଣ ଖାଇଛ?
ହଁ ହଁ
ନା ହଁ। କ'ଣ ଖାଇଛ? ନା ମୁଁ ବ୍ୟସ୍ତ ଅଛି, ପରେ କଥା ହେବି। ସେ ବୋଧେ
ହଁ, ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ କହିଥାନ୍ତି କିଛି ଖାଇନି, କ'ଣ ଗୋଟେ ଦିଅ। ମୁଁ ଭାରି ଚାଲାକ। ହଁ,
ସେ ସେମିତି କିଛି କୁହନ୍ତିନି। ତ ଫୋନ୍ ଗୋଟେ ଦିନ ଆଉ କଲେନି। ତାପରେ ମୁଁ କଲ୍ କଲି।
ପୁଣି କ'ଣ କଲ୍ କରୁନ, କ'ଣ ଏପର୍ଯ୍ୟନ୍ତ କାମ ସରିନି?
ମୁଁ କହିଲି କ'ଣ କଲେନି, ମୁଁ ପସନ୍ଦ ନୁହଁ? ନା ହଁ ତମେ ପସନ୍ଦ, ମୋ ବୋଉଙ୍କୁ ପସନ୍ଦ, ମୋ ଭାଉଜକୁ ପସନ୍ଦ। ମୁଁ କହିଲି ହଉ ଠିକ୍ ଅଛି କହିକି ମୁଁ ଫୋନ୍ ଆଡ଼ୁ ମୋ ଆଡ଼ୁ କାଟିଦେଲି। ତ ମୁଁ ଆଉ କଲ୍ କଲିନି।
ଶିଳ ଶିଳପୁଆ ଉଡ଼ୁଛି, ମୁଁ ତ ସେ ମେଳି ତୋଳା, ଭାଉଜ ବୋଉ ପସନ୍ଦ କରିଦେଲା ମାନେ ମୁଁ ଓକେ କହି କାଟିଦେଲେ।
ମୁଁ କିଛି ନୁହଁ।
ପୁଣି
ତାପରେ ସିଏ ସାଡ଼ୁ କଲ୍ କଲେ, କ'ଣ କଲ୍ କରୁନ? ମୁଁ କହିଲି କାହିଁ, ତମର ଯଦି ପସନ୍ଦ ତମେ କଲ୍ କର, ଯଦି ପସନ୍ଦ ନୁହଁ ମୁଁ କାହିଁ କଲ୍ କରିବି?
ବାସ୍, ମୁଁ କାହିଁ ଯଚେଇ। ୟେସ୍, ରାଇଟ୍, ହଁ, ଠିକ୍ ଠିକ୍,
ତ ମୁଁ ଆଉ କିଛି କହିଲିନି। ତାପରେ ତାଙ୍କ ଇଏକୁ ମୁଁ ଫୋନ୍ ବି କାଟିଦେଲି। ତମର ଯଦି ଏତେ ଆଟିଟ୍ୟୁଡ଼ ତ ମୋର କାହିଁ ରହିବନି?
ୟେସ୍ ୟେସ୍।
ତ ତାପରେ ସେ ଫୋନ୍ କଲେ, ନାଇଁ ଚଳିବ, ଦେଖା କରିବି। ପୁଣି ଛାତ ଉପରେ ଯାଇକି ଦେଖା କରିଥିଲୁ, କଥା ହେଇଥିଲୁ। ତାପରେଠୁ ଚାଲିଲା ଲୁଚି ଲୁଚି ଦେଖା କରୁ।
କେଉଁଠି କେଉଁଠି ସବୁ ଦେଖା କର,
ଫାଷ୍ଟ ଯାଇଥିଲୁ, ମୁଁ ତ ମକର କେବେ ଯାଏନି, ବାପା ଛାଡ଼ନ୍ତିନି। ଜଗତସିଂହପୁର ମକର ଯାଇଥିଲୁ।
କ'ଣ କଲ,
ରାହାମା କିଛି ନାହିଁ, ନେଲେ ମୋତେ ଏମିତି ବୁଲେଇ ବୁଲେଇ ଆଣି ଛାଡ଼ିଦେଲେ ଘରେ।
କେଉଁଠି ବୁଲେଇଲେ?
ସେଇ ମକରରେ ଖାଇବାକୁ ଦେଲେନି, କିଛି କିଣିବାକୁ ବି ଦେଲେନି।
ସେଇଠି ଚେଞ୍ଜ କରିଦେବା କଥା। ଯେଉଁଗୁଡ଼ା ଜାଣିନାହାନ୍ତି ମର୍ଯ୍ୟାଦା ଡେଟିଂରେ। ଗୋଟେ ଏତେ ଦିନ ପରେ ମୁଁ ଗୋଟେ ଆସିଛି, ମୁଁ ଗୋଟେ ବହୁତ ଦିନ ପରେ ଆସିଛି, ମୋତେ ଚାଟ ଖୁଆଇକି ତମେ ନେଉଛ।
ବହୁତ ଲାଜ ତାଙ୍କୁ।
ଏଇଠି ତମ ସାଙ୍ଗ ରୁମ୍ ନାହିଁ କି କେଉଁ ଚିହ୍ନା ଘର କେଉଁଠି ନାହିଁ, ଗୋଟେ କୁଆଡ଼େ ନେଇକି ଗୋଟେ ବସା ଉଠା କିଛି ନାହିଁ।
କିଛି ଦେଲେନି, ଚାଟ୍ ବି ଦେଲେନି କିଛି।
ତାପରେ
ତାପରେ ଆଣି ରୁମ୍ରେ ଛାଡ଼ିଲେ। ମୁଁ ଆଉ କିଛି କହିଲିନି।
କେଉଁଠୁ ଆଇଛ ଅଛି? ମୁଁ ମୋ ବାପା ସାଙ୍ଗରେ ନା ଭାଇ ସାଙ୍ଗରେ ଚା।
ମୁଁ ଘରକୁ ଆସି କହିଲି, ମୁଁ କାନ୍ଦିଲି। ମୁଁ କହିଲି ତମେ ଗୋଟେ ମୋତେ ନେଲ, କିଛି ଖାଇବାକୁ ଦେଲନି, ଗୁପଚୁପ୍ ତ ଦେଇଥାନ୍ତ।
ଏ ହେ, ହଁ ଦି, ତାପରେ ସରି ଶକ୍ତିମାନ ସେ କହିବି।
ନା କହିଲନି। ମୁଁ
ହଁ, ମୁଁ ମାଗିଥାନ୍ତି କାଳେ ପ୍ରଥମ ଥର ତମ ସାଙ୍ଗରେ ଯାଇଥାନ୍ତି।
କହିଲି କହିବି କ'ଣ, ତମେ ତ ଦବା କଥା ନା। ତ ମୋତେ କହିଲେ କି ଆଉ ବାହାଘର କଥା କାହାକୁ କହିବି, ତମେ ତମ ଘରେ କହିବ।
କହି କହି
ମାନେ ମୋତେ କହୁଥିଲେ କି ମୁଁ ଆମ ଘରେ କହିବା ପାଇଁ। ମୁଁ କହିଲି ମୁଁ କହିବିନି, ତମର ଯଦି କହିବାର ଅଛି ତ ତମେ ଆସି ଘରେ ବାପାଙ୍କ ସହିତ ଆଗ କଥା ହୁଅ।
ମୁଁ ଝିଅ ପିଲାଟା କେଉଁ ହିସାବରେ କହିବି?
ତ ସିଏ ଆସିଲେ ଦିନେ ସନ୍ଧ୍ୟାବେଳେ ଅଫିସରୁ ସାରିକି ଘରକୁ ଆସିଲେ, ମୁଁ ବାପାଙ୍କ ସହିତ କଥା ହେଲେ।
କଥା ହେଲେ ଡାଇରେକ୍ଟ
କହିଲେ ମୁଁ ତାକୁ ବାହା ହେବି। ନା ମୋ ବାପାକୁ ବାପା ଡାଇରେକ୍ଟ ମନା କରିଦେଲେ କି ନାଇଁ ମୁଁ ଏତେ ଛୋଟବେଳୁ ତାକୁ ବାହାଘର କରିବିନି, ମୋତେ 18 ହେଇଥିଲା ବାହାଘର କରିନା, ଆମ ଘରେ ହିଁ କହୁଛନ୍ତି ତାକୁ ବାହା ହେବା ପାଇଁ।
ତ ବାପା ରାଜି ନଥିଲେ। ମମି କହିଲେ ଏତେ ଭଲ, ଆଙ୍କର ଟିକେ ଚଳିବା ବହୁତ ଭଲ, ଆମର ଟିକେ ଏତେ ବି ଚଳିବା ଇଏ ନୁହଁ। ତ ସେ କହିବା ମମି ରାଜି ଥିଲେ। ମମି କହିଲେ ବାହାଘର କରିଦିଅ, ଏତେ ଭଲ ପ୍ରସ୍ତାବ କେଉଁଠୁ ମିଳିବନି। ତ ମୁଁ ସାନ ଝିଅ, ଦି ଭାଇ।
ତାପରେ ଝିଅ ତ ସେଟିଂ କରିଦେଇଛି, ମାଗଣା ମାଗଣାରେ ହେଇଯିବ, ଖର୍ଚ୍ଚ ବାର୍ଚ୍ଚ ନାହିଁ। ଆଉ ସେମିତି
ତ ତାଙ୍କର ଡିମାଣ୍ଡ ଥିଲା ଲକ୍ଷେ ଟଙ୍କା,
ଇଏ କି ପ୍ରେମ ଇଏ? ହଁ ଦେଇ ହଁ,
ବୁଝୁଛ ତ? ତ ଆମର ବି ଏତେ ଇଏ ନଥିଲା ଦେବା ପାଇଁ। ତ ସମସ୍ତେ ମାମୁଁ ମାଇଁ ସମସ୍ତେ କହିଲେ ତାଙ୍କ ସେଭଳିଆ ଘରକୁ ଛାଡ଼ନି, ବାହାଘର କରିଦିଅ।
ଲକ୍ଷେ କେଉଁଠୁ ଆଣିଲେ ପୁଣି ବାବା? ଜାଗା ବାଡ଼ି ବନ୍ଧା ପତ୍ର କ'ଣ ଅସୁବିଧା?
ନା, ଆମେ ଭଡ଼ା ଘରେ ରହୁ, ଗାଁରେ ରହୁନି।
ଆଚ୍ଛା,
ମମି ବାପା ମୁଁ ଛୋଟବେଳୁ ମୁଁ ବାହାରେ ଆସି ଆମେ ରହୁଛୁ।
କାହିଁକି ବାପା ଦାଦା
ବାପା ରାଜମିସ୍ତ୍ରୀ କାମ କରନ୍ତି, ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ବୋଲି ବାପା ମମିକି ନେଇ ଆସିଥିଲେ।
ଦାଦା ବଡ଼ ବାପା ସବୁ କେତେ ଜଣ ଘରେ?
ଚାରି ଭାଇ ବାପା ଯିଏ, ବାପା ବଡ଼, ଆଉ ସବୁ ଭାଇ ସବୁ ଅଛି।
ଜାଗା ଗାଁରେ ଜାଗା ଜମି କିଛି? ପଳେଇ ଆସିଥିଲେ ବାହାରକୁ, ଗୋଟେ ପଳେଇ ଆସିଛନ୍ତି।
ପଳେଇ ଆସିଲେ ରହିଲେ।
ଆଉ
ତାପରେ ସମସ୍ତେ କୁହାବୁଲା କରିକି ଇଏ ବି ପୁଣି କହିଲେ, ମୁଁ ବି ମୋର ବି ଗୋଟେ କଣ୍ଡିସନ୍ ଥିଲା, ତମେ ମୋ ବାପା ମାଆଙ୍କୁ ଯେମିତି ରଖିବ ମୁଁ ତମ ବାପା ମାଆଙ୍କୁ ସେମିତି ଦେଖିବି, ନହେଲେ ମୁଁ ବାହା ହେବିନି। ତମେ ଯଦି ଲକ୍ଷେ ଟଙ୍କା କଣ୍ଡିସନ୍ କରୁଛ ଦେବା ପାଇଁ, ତ ମୋ ବାପା ମାଆଙ୍କୁ ତମେ ଯେମିତି ଦେଖିବ ମୁଁ ତମ ବାପା ମାଆଙ୍କୁ ସେମିତି ଦେଖିବି, କାରଣ ମୋ ବାପା ମାଆଙ୍କୁ ବହୁତ ଭଲ।
ମୁଁ ବାହାରିଲା ପରେ ମାସକୁ ବର୍ଷକୁ ଲକ୍ଷେ ଲକ୍ଷେ ଚନ୍ଦେଇକି ମୋତେ ଜାଣିନ, ମାସକୁ ମାସକୁ ମୋ ବାପା ପାଖରୁ ନେଇଛ ମାନେ ମୁଁ ବି ଖେଳ କରିବା ଲୋକ।
ସେମିତି କିଛି ନାହିଁ।
ପାଠ ପଢ଼ିଲା ବେଳେ ସବୁ କ'ଣ ସବୁ ଥିଲା?
ତାପରେ
ଗୀତ ନାଚ ପାଠ ପଢ଼ା ବାଦ ଆଉ କ'ଣ ଥିଲା?
ପାଠ ପଢ଼ାରୁ କ'ଣ ଏମିତି ତ ବାପା ବାହାରେ ରୁହନ୍ତି ପାରାଦ୍ୱୀପରେ, ମମି ମୁଁ ଘରେ, ତ କିଛି ନାହିଁ, ଏମିତି ନାଚ ଡ୍ୟାନ୍ସ ଫ୍ୟାନ୍ସ କରେ, ଆଉ କିଛି ନାହିଁ। ତ ବହୁତ
ଆକ୍ଟିଂ ଫାକ୍ଟିଂ ଡ୍ରାମା ଫ୍ରାମା ସ୍କୁଲରେ ଗୀତ ନାଚରେ ଭାଗ ନେବା ପରେ ସ୍କୁଲରେ ପ୍ରେୟାର କାହିଁକି ଏଲାଉ କରନ୍ତିନି?
ଘରେ ଆଲାଉ କରନ୍ତିନି। ବହୁତ ଦୁଷ୍ଟ ଥିଲି, ମାନେ ବଦମାସି ବହୁତ କରେ, କାହା ବାହାରୁ କ'ଣ ଚୋରି କରିବାଟା ସେଇଟା କରେ, କିନ୍ତୁ
ତମେ ଗାଁରେ ବଢ଼ିଛ ନା ସହରରେ ବଢ଼ିଛ?
ଗାଁରେ।
ହଁ, ପହଁରା ଶିଖିଛ?
ଗାଁ। ନାଇଁ, ମୁଁ ପୋଖରୀକି ଯାଏନି, ଡର ଲାଗେ। ମାଛ।
ଡରିବ ଯିଏ ପହଁରିବ କେମିତି ସିଏ? GNM ନା NM ଦେଇକି ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ହସ୍ପିଟାଲରେ ଅଛ।
ANM। ଆଜ୍ଞା।
ଦରମା ପତ୍ର ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣଙ୍କର ଦରମା ମିଶିକି ପ୍ରବଳ ହେଇଯାଉଥିବ।
ନା ମ, ମୋ ସାଲାରୀ ମୋତେ ଅଣ୍ଟୁନି, ତାଙ୍କୁ କ'ଣ ଦେବି?
ତାଙ୍କ ସାଲାରୀ ତାଙ୍କୁ ବି ଅଣ୍ଟୁ ନଥିବ।
ତାଙ୍କ ସାଲାରୀ ସେ ତାଙ୍କ ଘରେ ବୁଝୁଥିବେ, ମୋ ସାଲାରୀ କେହି କହିବେନି।
ଏଇ ଛୁଆ ବାବଦକୁ କିଏ ଖର୍ଚ୍ଚ କରୁଛି?
ସିଏ
ତମର କ'ଣ ଏତେ ଖର୍ଚ୍ଚ?
ମୁଁ ବାହାରେ ରହୁଛି, ମୋର ବି କିଛି ଖର୍ଚ୍ଚ ଅଛି ନା ନାହିଁ? ଏମିତି ଘରକୁ ମୁଁ ଆମ ଘରକୁ ବି ଭଲ ମନ୍ଦ ପଇସା ପତ୍ର ଯାହା ଦରକାର ଦିଏ। ତ ପୁଅ ହୁଁ, ଶ୍ୱଶୁର ମୋତେ ବହୁତ ପସନ୍ଦ, ଶାଶୁ ଟିକେ ଗିଜଗିଜ ହୁଅନ୍ତି।
ଶାଶୁ ଶ୍ୱଶୁର ଭଲ ତ? ଭଲ ପାଆନ୍ତି ବୋଉକୁ? ଶାଶୁ? ହଁ ଯେ ଶାଶୁ ହେବେ ଆଉ ଇଏ ଆଜିକାଲିଆ ବୋଉ ହେ ମାଲ କି ଚାକିରି କରିଛି, କାଲି ରାତି 11ଟା ବେଳେ ଆଇଲା, ମୁଁ ତାକୁ କହୁଛି ଟିକେ ଚାହା କରିକି ଦେ ସକାଳୁ, ଶୋଇଛି 9ଟା ଯାଏ।
ସିଏ ସେମିତି ନାଇଁ, ସିଏ କାମ ଧନ୍ଦା ସବୁ କରନ୍ତି, କାମ ଧନ୍ଦା ତାଙ୍କର କିଛି ବି କୁହା ବୁଲା ନାହିଁ, ସେ ତାଙ୍କର ସବୁ କରିଦିଅନ୍ତି। ମୁଁ ବି ଏମିତି ଶୋଇକି 7ଟାରେ ଉଠେ, ସେ ଓଳାଓଳି ସବୁ କରିଦିଅନ୍ତି।
ଆଜିକାଲିଆ ବହୁତ ଆଦର୍ଶ ବୋଉଙ୍କ ଲକ୍ଷଣ। ଆଉ ସକାଳୁ ସୂର୍ଯ୍ୟ ଉଦୟ ଲାଷ୍ଟ କେବେ ଦେଖିଥିଲ? ସତ କଥା କହିବ।
5ଟା।
ହଁ ନା, ମାନେ ଲାଷ୍ଟ ସୂର୍ଯ୍ୟ ବାହାରିବାଟା ତମେ ଦେଖିଥିଲ କେବେ?
5ଟା। ନା, ସେମିତି କେମିତି ଦେଖିବି କେବେ ଯେ?
ସକାଳୁ ମାନେ ଭୋରୁ ଉଠିଥିବ, ସୂର୍ଯ୍ୟ ବାହାରିଲା ବେଳେ ଦେଖିଥିବ ଥରେ କି ଦେଖିନ?
ନାଇଁ, ସେଇଟା ମୁଁ ଦେଖିନି, କେବେ ବି ଦେଖିନି।
ସେଇ ସମୟରେ ଉଠିବା, ଉଠିଲା ପରେ ସୂର୍ଯ୍ୟ ବାହାରିଥିବ।
ହଁ, ଉଠିଲା ପରେ ତ ସୂର୍ଯ୍ୟ ଥିବେ ମୁଣ୍ଡ ଉପରେ, ମୁଁ ଦେଖେ।
ଗୀତ ନାଚ ଭିତରେ ନାଚଟା ଟିକେ ଟିକେ ଅଛି, ଗୀତ ଫିତ, ଚିତ୍ର କରିବା, ଆକ୍ଟିଂ କରିବା,
ଆଜ୍ଞା। ହଁ, ଚିତ୍ର କରେ, ଆକ୍ଟିଂ କରେ।
ମେଡ଼ିସିନ ଫେଡ଼ିସିନ ବାବଦକୁ ଭାଉଜ ଆଇଡ଼ିଆ ଅଛି?
ଆଜ୍ଞା।
କ'ଣ ହେଇଛି କହିଲେ? ସକାଳୁ ମୋତେ ବାନ୍ତି ହେଉଛି, ମନୋଜ ମୋତେ କହିଲା ଡାକ୍ତରିଆ ଲୋକ, ମୁଁ କହିଲି ସେଇଥିପାଇଁ କଥା ହଉ, ମୁଁ ସେଇଟା ପଚାରିବାନି, ଏତେ ଲେଟ୍ ହେଇଗଲାଣି। ଗୋଟେ ବାନ୍ତି ଫାନ୍ତି ହେଉଛି, ଏସିଡ଼ ଫେସିଡ଼ ହେଇଛି କ'ଣ ନାଇଁ? ମୋ ଖାଇବା ପିଇବା କିଛି ପ୍ରୋବ୍ଲେମ୍ ହେଇନି?
ଚାଲନ୍ତୁ ଗୋଟେ NS ଲଗେଇଦେବା।
ତମେ ଆଉ କିଛି ଶିଖିନ ବୋଧେ। ସେ ଏନ୍ଏସ୍ଟା ଏଇଟା ହାତ ଧୁଅଟି ତମର? ହଁ, ଗୋଟେ ଆପଣମାନେ ଜାଣିଥାନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣି ଖରାପ ଭଲ ମନ୍ଦ ଅଭ୍ୟାସ, ସିଗାରେଟ୍ ପାନ,
ଏନ୍ଏସ୍ରେ କାହିଁ ହାତ ଧୋଇବି? ଖାଉନାହାନ୍ତି, ପିଉନାହାନ୍ତି, ଦୁର୍ବଳ ହେଇଯିବେ ନା। ନା, କିଛି ବି ନାହିଁ, କିଛି ଗୁଟକା ବି ସେ ଖାଆନ୍ତିନି,
ଆପଣ ନେକ୍ସଟ ଜନ୍ମ କୁକୁର ଜନ୍ମ ପାଇବେ। ଏଟା ମଣିଷ ଜନ୍ମ ଯେଉଁଗୁଡ଼ା ସବୁ କରିବ ନା।
ସେ କିଛି ବି ଖାଆନ୍ତିନି।
ଦୁଇଟା ପିଲା, ଗୋଟେ ବହୁତ ଖରାପ କଥା ଜାଣିଛି କହେନି, ଆଉ ଗୋଟେ ସବୁ ଜାଣିଛି କହେନି, କେଉଁଟା ଚାଲାକ?
କୁହେନି, ଯିଏ ସବୁ ଜାଣିକି କୁହେନି।
ଆଉ ତାମାନେ ତମ ସ୍ୱାମୀ କିଛି ଜାଣିନାହାନ୍ତି। ଆଉ ଗୋଟେ ଜାଣିବ ଭଲ ମନ୍ଦ ସିନା ଜାଣିଲେ, ମଦ ପିଇବେ ଥରେ କେଉଁଠି ପଡ଼ିବେ, ନହେଲେ ହେବେ, ଶୋଧିବେ, ଖାଇବେ, ତାପରେ ବୁଝିବେ ମଦ ଖରାପ।
ସେ ନା, ସେ କିଛି ବି ଡ୍ରିଙ୍କସ୍ କରନ୍ତିନି, କିଛି ବି କରନ୍ତିନି, ସେ ବହୁତ ଭଲ।
ଆଚ୍ଛା, ମାର୍କ ଦେଲ ରାଗରେ କେତେ 100ରୁ ସିଏ?
ରାଗରେ ଜିରୋ।
ତମର
ମୋର ପ୍ରବଳ, 100ରୁ 100।
ରାଗ 100ରୁ 100। ଆଚ୍ଛା, ପଇସା ପତ୍ର ଖର୍ଚ୍ଚିରେ ସିଏ 100ରୁ କେତେ, ତମେ କେତେ?
ସିଏ 100ରୁ 50 ହେଲେ ମୁଁ 100ରୁ 100।
100 ଖର୍ଚ୍ଚ କରିଦେଉଛ ସବୁ।
ମୁଁ ବହୁତ ଖର୍ଚ୍ଚ କରେ।
ଆଚ୍ଛା, କେୟାରିଂ ଯଦି ମୁଁ କହିବି ଯେ ସିଏ ତମକୁ ବେଶୀ ଭଲ ପାଆନ୍ତି ନା ତମେ ତାଙ୍କୁ ବେଶୀ ଭଲ ପାଅ, କିଏ ତମକୁ?
ସିଏ ବହୁତ ଭଲ ପାଆନ୍ତି ମୋତେ, ବହୁତ।
ତମେ କମ୍ ଟିକେ କମିବ ତାଙ୍କର।
ମୁଁ ଭଲ ପାଏ ନାହିଁ, କିନ୍ତୁ ସିଏ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତେ ଭୁଲ କଲେ ବି ସେ ମୋତେ କ୍ଷମା କରିକି ତା ବହୁତ ବୁଝାନ୍ତି ମୋତେ।
ଏମିତି କେଉଁ ପେସେଣ୍ଟ ଅଛନ୍ତି ଯେଉଁ ପେସେଣ୍ଟ ତମେ ଟ୍ରିଟମେଣ୍ଟ କରିଛ ଭାଉଜ, କିନ୍ତୁ ସେ ପଳେଇଲେଣି ଭଲ ହେଇକି, ତମେ କିନ୍ତୁ ଆଜି ଯାଏଁ ତାଙ୍କ କଥା ମନେ ରଖିଛ, କହିଲ?
ଜଣେ ମଉସା ମାଉସୀ ଆସିଥିଲେ ବାଲେଶ୍ୱରରୁ, ତାଙ୍କୁ କ୍ୟାନ୍ସର ହେଇଥିଲା, ତ ସେ କେମୋ ନେବା ପାଇଁ ଆସିଥିଲେ। ତ ସିଏ ତାଙ୍କର ଯାହା ବି ସବୁ PSC ଫିଏସ୍ସି ସବୁ ମୁଁ କରିଥିଲି।
ତାପରେ ମାନେ ଡକ୍ଟରଙ୍କ ପାଖକୁ ନେବାଠୁ ତାଙ୍କ ମାନେ ଡିସଚାର୍ଜଠୁ ସବୁ କାମ ମୁଁ ହିଁ କରିଥିଲି। ତ ସିଏ ଖୁସି ହେଇକି ମାନେ ମୋ ଜାଣିବାରେ ମୋତେ ସେ ଫାଷ୍ଟ 500 ଟଙ୍କା ମୋତେ ଦେଇଥିଲେ କି ଝିଅ ତୁ ରଖ, ଖର୍ଚ୍ଚ କରିବୁ। ଏମିତି ବି ନର୍ସମାନଙ୍କୁ ଦିଅନ୍ତି। ତ ସେ ମୋତେ ଦେଲେ, ମୁଁ ରଖିନଥିଲି। ନାଇଁ ମଉସା, ଆପଣ ନିଅନ୍ତୁ। ନା ନାଇଁ, ରଖ, ମୋ ଝିଅ ଭଳିଆ। ଆଉ ପୁଣି ସେ ମୋତେ ପଚାରିଲେ, ତୋ ହଜବେଣ୍ଡ ତୋ ପାଖରେ ରହୁଛନ୍ତି? ମୁଁ କହିଲି ନାଇଁ। ଆଉ ଯଦି ମ୍ୟାରେଜ୍ ନ କରିଥାନ୍ତୁ, ମୁଁ ତୋତେ ମୋ ପୁଅ ସହିତ ମ୍ୟାରେଜ୍ କରିଥାନ୍ତି। ମାନେ ହଠାତ୍ ସେ ମୋତେ ଏଇ କଥା କହିଲେ। ତ ତାଙ୍କ ପୁଅ ଯେବେ ତାଙ୍କ ଡିସଚାର୍ଜରେ ଆସିଲା, ସେ ମୋତେ ପ୍ରପୋଜ୍ କରିଥିଲା। ମୁଁ ଜାଣିନି ସେ ତାଙ୍କୁ କ'ଣ କହିଛନ୍ତି ନ କହିଛନ୍ତି। ତ ସେ BSKY ଅଫିସରୁ, ହଁ, BSKY ଅଫିସରୁ ମୁଁ ଡିସଚାର୍ଜ ଫାଇଲ୍ ଆଣିକି ଆସିଥିଲି।
ତମର ବାହା ହେଇଛ ଜାଣିଛନ୍ତି?
ତ ସିଏ ସେଇଠି ମୋତେ କହୁଛନ୍ତି କି ତମ ନମ୍ବର ଦିଅ, ମୁଁ ତମେ ମୋତେ ବହୁତ ପସନ୍ଦ ଆଉ ମୁଁ ତମକୁ ଲାଇକ୍ କରୁଛି, ତମେ ମ୍ୟାରେଜ୍ କରିବ ମୋତେ। ମାନେ ଏମିତି ସମସ୍ତଙ୍କ ଆଗରେ,
କହିଲନି ତମେ ନାଁରେ ମୋର ସରିଗଲାଣି, ରେଜିଷ୍ଟ୍ରେସନ ସରିଗଲାଣି ପ୍ଲଟ୍।
ତ ସମସ୍ତଙ୍କ ଆଗରେ ମୁଁ କାନ୍ଦି ପକେଇଲି, ମୋତେ ଖରାପ ଲାଗିଲା। ତ ସମସ୍ତେ ସିକ୍ୟୁରିଟି ଗାର୍ଡ଼ ସମସ୍ତେ ଥିଲେ ନା, ତ ମୁଁ ମ୍ୟାରେଜ୍ କରିଛି ନା, ତ ମୋତେ ସମସ୍ତଙ୍କ ଆଗରେ ଏମିତି ଗୋଟେ କହିବା ମୋତେ ପସନ୍ଦ ନୁହଁ।
କାହିଁ ଖରାପ ଲାଗିଲା? ହଁ, ଆଚ୍ଛା।
ତ ମୋତେ ସେଠି କାନ୍ଦ ଲାଗିଲା, ମୁଁ କାନ୍ଦି ପକେଇଥିଲି। ତାପରେ ତାଙ୍କ ମାଆ କହିଲେ ସେମିତି କରିବା କଥା ନୁହଁ। ମୁଁ ତାଙ୍କ ଘରେ ବି ଆସି କହିଦେଲି ତାଙ୍କ ମାଆଙ୍କୁ, ତମ ପୁଅ ମୋତେ ଏମିତି ସମସ୍ତଙ୍କ ଆଗରେ ବେଇଜ୍ଜତ କଲେ।
ଯଦି ତମର ଏତେ ଏ ବାବଦକୁ ଏତେ ଡେଡିକେଟେଡ୍ ଥିଲ, ସେଇଭଳିଆ କଥା, ବାହା ଫାହା ନ ହେଇଥିଲେ ଚଳିଥାନ୍ତା ନା ବାହା ହେବାଟା ଦରକାର ଥିଲା?
ବାହା ଯଦି ନ ହେଇଥାନ୍ତେ, ମୁଁ ମୋ ଫ୍ୟାମିଲିକୁ ଅନେଇ ପାରିନଥାନ୍ତି।
ହଁ, ବୁଝିଲି। ବହୁତ ଦୃଷ୍ଟିରୁ ଭାବିଚିନ୍ତି କି ଅଭିନୟ ଫଭିନୟ କରିବା ଇଚ୍ଛା ଅଛି?
ବହୁତ।
କେବେ କେହି ଡାକିନାହାନ୍ତି? ଡାକିଲେ କରିବ? ହଁ, କେଉଁ ଭଳିଆ ରୋଲ୍ କରିବ?
ଡାକିଲେ ତ କରିବି। ମୋତେ ଟିକେ ନଟଖଟି ଟାଇପ୍ର ପସନ୍ଦ, ଟିକେ ଚିଡ଼ଚିଡ଼ା ଟାଇପ୍ର। ମାନେ ଶାଶୁ ଧର ଗେଜ୍ ଗେଜ୍ ହେଉଛି ମୋ ଉପରେ, ମୋତେ ଭଲ ପାଉନି, ମୁଁ କେମିତି ତା ପଛରେ ତାକୁ ଶୋଧିବି।
ଶୋଧିଲ ଦେଖିବା, ଗୋଟେ ଦେଖିବା। ଶାଶୁ ମନୋଜ ଇଣ୍ଟରେଷ୍ଟ ଅଛି ଆକ୍ଟିଂରେ, ଦେଖିବା ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ କେତେ କେତେ ନିର୍ଦ୍ଦେଶକ ଦେଖୁଛନ୍ତି, ମାନେ ପ୍ରଡ୍ୟୁସର ଦେଖୁଛନ୍ତି, ସିରିଏଲ୍ ବାଲା ଦେଖୁଛନ୍ତି। ଆପଣ ତ ଡାଇରେକ୍ଟ ତରଙ୍ଗ ମ୍ୟୁଜିକ୍ରେ ଅଛନ୍ତି, ତରଙ୍ଗ ବାଲା ବି ସିନେମା କରନ୍ତି, ସିରିଏଲ୍ କରନ୍ତି। ଯଦି ଭାଉଜଙ୍କର ଏ ଡାଇଲଗ୍ଟା ଭଲ ଲାଗିବ, ଅନୁରୋଧ କରିବି ଆମକୁ ନେଇକି ଗୋଟେ ଭଲ କଳି ଉଡ଼ି ଭାଉଜ କ୍ୟାରେକ୍ଟର ଦେଇଦେବେ। ମନୋଜ,
ଆଜ୍ଞା।
ତମ ପରା ଡାକିଲି।
ହଁ, ଆସୁଛି ବା।
ମୁଁ ଆସୁଛି ନା, ତମେ ବେଳେବେଳେ ଆସ, ମୋତେ ନାଗେ ଯିବି ତମେ ତୁଳସୀ ଗଣନାଟ୍ୟର ହିରୋ। ଆରେ ଗୋଟେ ଭାଉଜଙ୍କ ସାଙ୍ଗରେ ଗୋଟେ ଡ୍ରାମାଟେ କରାଯିବ। ଭାଉଜ ଟିକେ ଆସିଲ ଏଠି। ତମେ ହେଉଛ ଶାଶୁ, ଅତି ନିରୀହ ଶାଶୁ ନା, ଅତି ନିରୀହ ଶାଶୁ।
ମୁଁ ଓଫ। ହଉ।
ତମେ ଗାଁରୁ ଆସିଛ, ପୁଅ ବୋହୂ ଚାକିରି କରିଛନ୍ତି ଭୁବନେଶ୍ୱରରେ।
ହୁଁ।
ତମେ ଯେଉଁ ଗାଁରୁ ଆସିଛ, ତମେ ବାହାରକୁ ଯାଇଥିଲ ଖାଲି ପାଦରେ, ଗୋବର ମାଡ଼ିଛ ପାଦରେ, ଘର ଭିତରକୁ ପଳେଇ ଆଇଛ, ମାର୍ବଲ ଗୋବର ହେଇ ଯାଇଛି।
ଯାଇଛି।
ବୋହୂ ଦେଖି ପକେଇଲା। କ'ଣ ଶିଖିଛ ଦେଖିବା ଶୋଧିଲ।
ତଥାପି।
ଏତେ ବୁଢ଼ୀ ନୁହଁ, ଗୋଟେ ଡାଇଲଗ ଫାଇଲଗ ଥିବ ନା କାଳେ।
ଆଚ୍ଛା।
ଆଉ ତମେ ଇଏ ପରିସ୍ଥିତିକୁ ପଳେଇ ଆଇଲଣି ଗଙ୍ଗା ପାଣି ଖୋଜିବା ବେଳେ।
ଆଚ୍ଛା, ହଁ, ଠିକ ଅଛି।
ହଁ, ରେଡ଼ି, ନର୍ମାଲି ଅତି ନିରୀହ ଶାଶୁ।
ହଁ ଜି।
ହଁ, ହୁଁ,
ରହିଥାଅ ରହିଥାଅ, ସେ ଗୋଡ଼ରେ କ'ଣ ଲାଗିଛି ତମର?
ନାଇଁ ଲୋ ମା, କ'ଣ ଲାଗିଛି ଗୋଡ଼ରେ? କାହିଁ ତ କିଛି ଲାଗିନି।
ସିଏ ବୋଧେ ଗୋବର ଲାଗିଛି ତମ ଗୋଡ଼ରେ।
ଏଇଟା ଗୋବର ନୁହଁ ବା।
କୁଆଡ଼ୁ ମାଡ଼ିକି ଆଇଲ ଯେ?
ନା ନା, ହଁ ହଁ, ଆରେ ହଁ ରେ, ଜାଣିପାରିଲି।
ଆଲୋ ହଁ ଲୋ, ଗୋବର ଟିକେ ଲାଗିଯାଇଛି ବୋଧେ।
ସେଠି କ'ଣ ଆସୁଛ?
ଆଉ
ରହିଥାଅ, ସେ କ'ଣ ହଉଛି
ଏଟା ମା।
ମାର୍ବଲ କେତେ ଟଙ୍କା ଜାଣିଛ?
ତମକୁ ଜଣା ପଡୁନି? ଘର ଏବେ ସେ ପୋଛା ବାଲି ସବୁ ସଫା କରିକି ଯାଇଛି।
ମାର୍ବଲ କେତେ ଟଙ୍କାରେ ଜାଣିଛ?
ଇଏ।
ଏ ମାର୍ବଲ କେତେ ଟଙ୍କା ତମେ ଜାଣିଛ?
କେତେ ଟଙ୍କା?
ଚଳିବା ଷ୍ଟାଣ୍ଡାର୍ଡ଼ ନେଇ ଏଠିକି ଆସୁଛ କାହିଁକି?
ତମକୁ କ'ଣ କହିବି କହିଲେ, ତମେ ଜାଣିପାରୁଛ ତ ଚଳିବା ଷ୍ଟାଇଲ୍ କ'ଣ କେମିତି ଭଲ ମନ୍ଦ, ତମେ ମାର୍ବଲରେ ସେ ଗୋବର ଗୁଡ଼ା ଆଣି ଲଗାଉଛ।
ଏଇଆଡ଼ିକି ମୁହଁ କରିଦିଅ, ଦେଇ କୁହ ମୋତେ, ଶୁଣୁନ। ଛି ଛି ଛି, କୁଆଡ଼ୁ କ'ଣ ପଳେଇ ଯାଉଛନ୍ତି, ଗାଁ ଗହଳିରେ ଚଳିବା ଲୋକ ତାଙ୍କୁ ଭୁବନେଶ୍ୱରକୁ ନେଇଯାଇଛନ୍ତି, ଗୋବର ଗୁଡ଼ା କୁଦିକି ମୋ ଘର। ଆଉ ଟିକେ ପରେ ତ ତମେ ବିଛଣାକୁ ଚଢ଼ି ଯାଇଥାନ୍ତ। ଛି ଛି, ଏ ଘର କି ଗନ୍ଧ ଲୋ, ମୁଁ ମା ଏ ଘରେ ରହିବିନି, ଏ ବୁଢ଼ୀ ରହିବ ନା ମୁଁ ରହିବି, କୁହ।
ଛି ଛି, କ'ଣ କଲ ତମେ କହିଲ? କି ଗନ୍ଧ ହଉଛି, କୁଆଡ଼ୁ କୁଆଡ଼ୁ ନେଇକି ଆସୁଛନ୍ତି। ଏଇ ଭୁବନେଶ୍ୱର ତ ଚଳିପାରିବନି। କ'ଣ
କ'ଣ କହିଲୁ ତୁ?
ଏଟା ତା ରିଏକ୍ସନ୍, ତା ସିରିଏଲ ରିଏକ୍ସନଟା ତାର ପଡ଼ିବନି ନା।
କ'ଣ
ଛି ଛି, କୁଆଡ଼ୁ କ'ଣ ପଳେଇ ଯାଉଛନ୍ତି ତା ଶାଶୁ।
ଛି, କି ଗନ୍ଧ ହଉଛି, ଏଗୁଡ଼ା ସ୍ମେଲ୍ ହଉଛି କହିଲ?
ହଁ
ଜାଣି ତ ପାରୁନାହାନ୍ତି, ଆଣିକି ରଖି ଦଉଛନ୍ତି ଘରେ ଭୁବନେଶ୍ୱର ଟାଉନ ପୁଣି।
କେତେଥର କଟ୍ ହେଲା ଜଣା ପଡ଼ିଲାନି।
ହଁ, ଠିକ, ପଳେଇ ଆସ। ଆଚ୍ଛା, ଇନଷ୍ଟାଗ୍ରାମ ରିଲ୍ ଫିଲ୍ ଇଏ ସବୁ ଯେଉଁ ଯୁଗ ଆସିକି ବର୍ତ୍ତମାନ ଭାଉଜମାନେ ପହଞ୍ଚିଲେଣି, ତମେ ଭାଉଜ କେଉଁଠି ଅଛ?
ମୁଁ ଅଛି ତଥାପି।
ମାନେ ଇନଷ୍ଟାଗ୍ରାମ ରିଲ୍ସ କରୁଛ, କେତେ ଫଲୋଅର୍ସ ହେଲେଣି?
ଇନଷ୍ଟା ଆଜ୍ଞା। 159।
159, ମାନେ 1560 ନା 15,060?
559। 15,060।
ଆଚ୍ଛା, ଷ୍ଟେସନ ବଜାର ଝିଅଟି ରିଲ୍ସ ହେବ, ତମେ କ୍ୟାମେରାମ୍ୟାନ୍। ହାଏ ଲୋ ନାନୀ ଲିପଷ୍ଟିକ୍ ବାଲି।
ବଢ଼ିଆ ହେଇଯିବ କ'ଣ?
କିଏ କରିଛି ସେ କଥା ପଚାରିଲେନି।
ଆଚ୍ଛା, ଯେତେବେଳେ ଯୋଗାଯୋଗ ହେଲା ଏଇଠିକି ଆସିବା ଲାଗି, କ'ଣ ଭାବିଥିଲ ଏଇ କାର୍ଯ୍ୟକ୍ରମଟା କ'ଣ ହେଇଥିବ?
ମତେ ଲାଗୁଥିଲା କି ମୁଁ ତ ଆପଣଙ୍କୁ ଦେଖିନଥିଲି ରିଏଲରେ ତ।
କିଛି ପାଖରେ ପାଖରୁ ଦେଖାଇନି? ମୁଁ କେତେ ଥର ସମ ହସ୍ପିଟାଲ ଯାଏ।
ଦେଖିନି କେବେ।
ଏବେ ତୁମର ଫାର୍ମାସିଷ୍ଟ ପ୍ରୋଗ୍ରାମ୍ ଥିଲା, ଯାଇଥିଲି ଏବେ।
ଯାଇଥିଲେ?
ହଁ, କେତେ ପ୍ରୋଗ୍ରାମ୍ ସେଠି ଯାଉଛି ମୁଁ ଏବେ।
ଓହୋ, ମୁଁ ଦେଖିନି।
ଆଙ୍କୋଲୋଜି ଡେ, ଏଇ ଯେଉଁ ଛୋଟ ପିଲା କ୍ୟାନ୍ସର, ତାଙ୍କ ଡିପାର୍ଟମେଣ୍ଟକୁ ଯାଇଥିଲି, ଛୋଟ ପିଲାଙ୍କ ସହିତ ମିଶିକି ଆସିଥିଲି ଏବେ ସବୁ।
ଅଙ୍କୋଲୋଜି। ଆମର ତା ସେପଟଟା।
ମୁଁ ଯାଇଥିଲି। ଆଉ କେମିତି ଲାଗିଲା ଏଇଠିକି ଆସିକି?
ତ ବହୁତ ଭଲ ଲାଗିଲା। ମୁଁ ତ ଫାଷ୍ଟ ଫାଷ୍ଟ ପୁରା ଡରି ଯାଇଥିଲି, ପପୁ ଭାଇଙ୍କ ସହିତ ଶୋ କରିବି ତ କେମିତି ପଚାରିବେ, ପୁରା ଡରି ଯାଇଥିଲି।
କ'ଣ ପ୍ରଶ୍ନ ପଚାରିବେ, ଏ ବାଳୁଙ୍ଗା ଲୋକ କ'ଣ ନାହିଁ କ'ଣ।
ନା ନା, ସେମିତି କିଛି ଭାବିନଥିଲି, ବାସ୍ କ'ଣ ଯଦି କିଛି ପଚାରିବେ କୋଶ୍ଚିନ୍ ତ ତା ଆନ୍ସର୍ କ'ଣ ଦେବି।
ଭଲ ଲାଗିଲା ଆସିକି?
ବହୁତ ଭଲ ଲାଗିଲା।
ଭାଉଜ, ମୁଁ କେମିତି ଲାଗିଲି?
ବହୁତ ବଢ଼ିଆ, ସମସ୍ତେ ଏଇଠି ବହୁତ ଭଲ।
ସେ ମୋତେ କହିଲେ ଯେ ଆସିଲା ବେଳେ ସେ ଚନ୍ଦାମୁଣ୍ଡ ଭାଇ କୁଆଡ଼େ ହେଲେ, ତାଙ୍କ ମୁଣ୍ଡଟି ମୋର ବହୁତ ପସନ୍ଦ। କହିଲେ ସେଥିରେ ଖାଲି ଟିକେ ପୋଡ଼ା ବୋବିଲି ମାରିଦେଇକି ଯଦି ରାସ୍ତାରେ ଯିବେ, ତାଙ୍କୁ ହେଲମେଟ୍ ଚେକିଂ ହେବନି।
ହଉ, ଦରକାର ଲାଗିଲେ ପାଣି ଫାଣି ମାଗିଲେ ଦେବେ, ଦେବି।
ଏମିତି ଆସ, ଏଠିକି ଆସ।
ଆଉ ଭଲ ନୁହଁ।
ଇଏ କିଏ ଜାଣିଛ ତ?
ନାଇଁ।
ହଁ, କ'ଣ ବୋଲି ଭାବିଛ ତାଙ୍କର? କ'ଣ ବୋଲି ଡାକିବ ତାଙ୍କୁ ଯଦି କୁହାଯିବ ଡାକିବା ଲାଗି?
ଅଙ୍କଲ ଡାକିବି।
ହେଲା, ମରିଯାଅ ତମେ, ମରିଯାଅ ତମେ ଉପରେ ଯାଅ। ଛି, ଏ ଜୀବନ ଭିକାରୀ। ସିଏ ତା ବାହାଘର ହେଇଛି ଏବେ ବର୍ଷେ 2 ବର୍ଷ, ତମ ପରେ ସିଏ ବାହା ହେଇଛି। ତାର ଏବେ 2 ମାସ ଛୁଆ।
ହଁ।
ହଁ, ସେ ଚନ୍ଦା ତା ଜନ୍ମରୁ, ଜନ୍ମ ବେଳୁ ଚୁଟି ନଥିଲା।
ଓହୋ।
ସେ କିନ୍ତୁ କହୁଛି 18-19 ବର୍ଷ, କିନ୍ତୁ ମୋତେ ତାର ଏଇ ଯେଉଁ ଜମି ଦେଖିଲା ପରେ ମୋତେ ଲାଗୁଛି ଏଇଟା ତାର ଜନ୍ମରୁ ନାହିଁ।
ଆଚ୍ଛା, ନ୍ୟୁ ଲଗେଇଦେବ।
ତେଣୁ ଯାହା ବି ହଉ, ଭାରି ଖୁସି ଲାଗିଲା ଆମର ଏଠିକି ଆସିଲ ଭାଉଜ। ଯେତେବେଳେ ଆମ କଥା ମନେ ପଡ଼ିବ, ଆମେ ଗୋଟେ ଗିଫ୍ଟ ତୁମକୁ ଦେଉଛୁ।
ଆଜ୍ଞା।
ବହୁତ ଦାମିକା ଜିନିଷ ତା ଭିତରେ ଅଛି, ଘରେ ନେଇକି ଦେଖିବ। ଆଉ ଯେତେବେଳେ ଆମ କଥା ମନେ ପଡ଼ିବ, ତାକୁ ଟିକେ ଟିକେ ଦେଖିଦେବ। ମନୋଜ ଭାଇ, ଗିଫ୍ଟ ଗୋଟେ ଆଣିଲା। ଭାଉଜ ଆସ। ବାସ୍, ତମଟା ତମର ଧନ୍ୟ। ଏଇଟା ଆମ ତରଫରୁ ଗୋଟେ ବହୁତ ଦାମିକା ଜିନିଷ।
Thank you.
ଘରେ ତମ ଟିଭି ଯେଉଁଠି ଅଛି ତା ପାଖରେ ରଖିଦେବ, ଆମ କଥା ମନେ ପଡ଼ିଲେ ଦେଖିବ। ସେଇଥିରେ ମନୋଜ ଭାଇଙ୍କ ତରଫରୁ।
ଏଇଟା ମୋ ତରଫରୁ।
Thank you uncle.
ହଁ, ସବୁଦିନ ସକାଳେ ମନେ ପଡ଼ିବ, ତା ଭିତରେ ଗୋଟେ ଚାହା କପ୍ ଅଛି।
ଅଙ୍କଲ,
ଆଜ୍ଞା।
କ'ଣ ହେଲା? କ'ଣ ହେଇଛି? ଏଠି କ'ଣ ହେଲା? ହାର୍ଟ କ'ଣ ହେଇଗଲାନି? କ'ଣ ହେଇଛି? ଆରେ କହୁନ କ'ଣ ହେଇଛି? ଆଉ ଏ ସବୁ ଡାଇ ଯେଉଁ ବାରିକକୁ ଦେଖିଲେ ନଖ କ'ଣ ହେଲେ, ଏ ପେସେଣ୍ଟ ଡାକ୍ତରାଣୀ ଦେଖିଲା ତା ଛାତ କ'ଣ ହାର୍ଟ ପ୍ରୋବ୍ଲେମ୍ ତ? ହେଁ, କହୁନ ହାର୍ଟ ପ୍ରୋବ୍ଲେମ୍ କ'ଣ?
ଅଙ୍କଲର କଥାର ତୀରଟା ମୋ ଛାତିଟା ଖେଞ୍ଚି ପକଉଛି।
ହଁ, ଖାଲି ପଦଟେ କହିବି। ଏଇଠି ଶୁଣ, ଡାକ୍ତର ମେଡ଼ିକାଲ ଲୋକଙ୍କ ପାଖରେ ଅଛ, ହାର୍ଟଟା ଏଇପଟେ ନଥାଏ, ଏଇପଟେ ଥାଏ। ହେଲା, ଥାଉ।
ଏଇପଟା ପେନ୍ ହଉଥିଲା।
ହଁ, ଓଭର ଆକ୍ଟିଂ ଧରା ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଯଦି ଭାଉଜମାନେ ଅଛନ୍ତି, ଯଦି ଏ କାର୍ଯ୍ୟକ୍ରମକୁ ଆସିବା ଲାଗି ଚାହୁଁଛନ୍ତି, ତଳେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ସେଇ ନମ୍ବରରେ ଆପଣଙ୍କର ଫଟୋ ଏବଂ ଡିଟେଲ୍ସ, ଆପଣ କ'ଣ କ'ଣ ଜାଣିଛନ୍ତି, କ'ଣ କ'ଣ ଶିଖିଛନ୍ତି, ସବୁ ଲେଖି ଲେଖିକି ପଠାଇଦେବେ। ଆମେ କିଛି ପଚାରିବୁନି, ଖାଲି ଏମିତି ସୁଖ ଦୁଃଖ ହବୁ, ଘର କଥା କେମିତି, ବାହାଘର ଫାହାଘର କେମିତି ହେଲା, ପିଲା ଛୁଆ କ'ଣ, ସ୍ୱପ୍ନ କ'ଣ, ଏଇଭଳିଆ ଏକ କାର୍ଯ୍ୟକ୍ରମ। ଏଇଠିକି ଆସିବେ, କିନ୍ତୁ କଣ୍ଡିସନ୍ ଯାହା ପଚାରିବି ସତ କହିବେ, କାରଣ କାର୍ଯ୍ୟକ୍ରମର ନାଁ ହେଉଛି ଭାଉଜ ଆଜି ସତ କହିବେ।
ସତ କହିବେ।